ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ୱାଧୀନତା ଦିବସ ଭାଷଣ ବିଷୟରେ ଜାଣିବା। ଏବେ ଆମେ ଆରମ୍ଭ କରିବା। ବନ୍ଦେ ମାତରମ୍, ଜୟ ହିନ୍ଦ୍। ମଞ୍ଚାସୀନ ସମ୍ମାନନୀୟ ମୁଖ୍ୟ ଅତିଥି, ସମ୍ମାନିତ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିନରେ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କ ସମ୍ମୁଖରେ କିଛି କହିବାର ସୁଯୋଗ ପାଇଁ ମୁଁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ଓ ଧନ୍ୟ ମନେ କରୁଛି। ଆଜି ଯେତେବେଳେ ଆମର ତ୍ରିରଙ୍ଗା ପତାକା ଗର୍ବର ସହ ଆକାଶରେ ଉଡ଼ୁଛି, ସେତେବେଳେ ତାହାର ପ୍ରତ୍ୟେକ ରଙ୍ଗ ଆମକୁ ଗୋଟିଏ ବାର୍ତ୍ତା ଦେଉଛି: ତ୍ୟାଗ, ଶାନ୍ତି ଓ ସମୃଦ୍ଧିର ବାର୍ତ୍ତା। ଏହି ପତାକା କେବଳ କପଡ଼ାର ଖଣ୍ଡେ ନୁହେଁ, ଏହା ଆମ ଦେଶର ଗୌରବ, ଆମର ସ୍ୱାଭିମାନ ଓ ଅସଂଖ୍ୟ ବୀର ଶହୀଦଙ୍କ ବଳିଦାନର ପ୍ରତୀକ। ବନ୍ଧୁଗଣ, ସ୍ୱାଧୀନତା ଆମକୁ ମାଗଣାରେ ମିଳିନାହିଁ। କେତେ ମା ନିଜ ପୁଅକୁ ହରାଇଛନ୍ତି, କେତେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ହରାଇଛନ୍ତି, କେତେ ଶିଶୁ ପିତାଙ୍କ ସ୍ନେହରୁ ବଞ୍ଚିତ ହୋଇଛନ୍ତି। ସେହି ଅସୀମ ତ୍ୟାଗର ଫଳ ହେଉଛି ଆଜିର ଏହି ସ୍ୱାଧୀନ ଭାରତ। ଆଜି ଯଦି ସେହି ବୀର ଶହୀଦମାନେ ଆମ ମଧ୍ୟରେ ଥାଆନ୍ତେ, ସେମାନେ ଧନ କିମ୍ବା ପଦବୀ ମାଗୁନଥାନ୍ତେ। ସେମାନେ କେବଳ ଏତିକି ପଚାରିଥାନ୍ତେ, ଆମେ ଯେଉଁ ଭାରତ ପାଇଁ ପ୍ରାଣ ଦେଇଥିଲୁ, ତୁମେ କି ସେହି ଭାରତକୁ ସତ୍ୟ, ସ୍ୱଚ୍ଛ ଓ ସଶକ୍ତ କରିପାରିଲ? ଏହି ପ୍ରଶ୍ନର ଉତ୍ତର ଆମକୁ ନିଜ କାର୍ଯ୍ୟ ଦ୍ୱାରା ଦେବାକୁ ପଡ଼ିବ। ଆସନ୍ତୁ ଆମେ ଶପଥ ନେବା, ଆମେ ଦେଶକୁ ଭଲ ପାଇବା, ପରିବେଶକୁ ସୁରକ୍ଷା କରିବା, ନାରୀଙ୍କୁ ସମ୍ମାନ ଦେବା, ସତ୍ୟ ଓ ସଚ୍ଚୋଟତାର ପଥରେ ଚାଲିବା ଏବଂ ଭାରତର ଜଣେ ଦାୟିତ୍ୱବାନ ନାଗରିକ ହେବା। ମନେ ରଖନ୍ତୁ, ଦେଶ ଆମଠାରୁ କ'ଣ ପାଇଲା ତାହା ବଡ଼ କଥା ନୁହେଁ, ଆମେ ଦେଶକୁ କ'ଣ ଦେଲୁ ସେଇଟା ହିଁ ଆମର ପ୍ରକୃତ ପରିଚୟ। ମୋର ଭାଷଣ ଶେଷ କରିବା ପୂର୍ବରୁ ମୁଁ ସେହି ଅମର ବୀର ଶହୀଦମାନଙ୍କ ଚରଣରେ ଶତ ଶତ ପ୍ରଣାମ ଜଣାଉଛି। ଆସନ୍ତୁ ସମସ୍ତେ ଏକ ସ୍ୱରରେ ଉଚ୍ଚାରଣ କରିବା, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ୍, ଜୟ ଭାରତ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।